ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ହେଉଛି ରବିବାର ଭିଡ଼ିଓ। ଟିକେ ପୋଷ୍ଟ କରୁ କରୁ ଲେଟ୍ ହେଇଗଲା। ତ ଦେଖନ୍ତୁ, ଏଠି ମୁଁ ବରା କରୁଛି ଆଉ ରୋଷେଇ ଘରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଏବେ ବରା ଛାଣିବି, ତାପରେ ବରା କ'ଣ କରିବି ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ କ'ଣ ପାଇଁ ଆଜି ରୋଷେଇ ହେଉଛି, ଆଜି ବହୁତ ସାରା ରୋଷେଇ ହେବାର ଅଛି। ଯେତିକି ପାରିବି କିଛି କିଛି କ୍ଲିପ୍ ଦେବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯେଉଁ ରେସିପିଟା ଦେଖିବାକୁ ଚାହିଁବେ, ମୋତେ କମେଣ୍ଟ କଲେ ମୁଁ ପ୍ରପର୍ ସେ ରେସିପିଟା ଦେବି ଆଜି। ତ ଦେଖନ୍ତୁ, ଏଠି ମୁଁ ବରାଟା ଛାଣିଦେଲି ଆଉ ହେଇ ଆସିଲାଣି, ଆଉ ଟିକେ ହେବ। କାହିଁକିନା ଯଦି ଦହିବରାଟା ହାଲକା ଛଣା ହେବ, ପାଣିରେ ପଡ଼ିଲେ ଧଳା ଧଳା ଦେଖାହେବ, ମୋତେ ଜମା ଭଲ ଲାଗିବନି। ଟିକେ ଭାଜି ହେଲା ପରେ ମୁଁ ତାକୁ ପାଣିରେ ପକାଇଦେବି, ଆମର ଦହିବରା ହେବ। ଆଜି ଗୋଟେ ଜାଗାକୁ ଯିବି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ତ ଦେଖନ୍ତୁ, ବରାଟା ଟିକେ ହେଇଗଲାଣି। ଏଠି ମୁଁ ପାଣିରେ ଲୁଣ ପକାଇକି ରଖିଛି, ତ ବରା ତକ ସବୁ ପକାଇ ଦେଉଛି ଆଉ ସବୁ ବରା ଛାଣିଦେବି। ଆଜି ଘରେ କ'ଣ ସବୁ ଆଇଟମ୍ ହେଉଛି, ଭିଡ଼ିଓଟା ଯଦି କଣ୍ଟିନ୍ୟୁ କରିବେ ଆପଣମାନେ ଜାଣିପାରିବେ ଆଜି କେତେ ସାରା ଆଇଟମ୍ ହେଉଛି। ତ ଦେଖନ୍ତୁ, ଏଠି ବରା ସବୁ ଛାଣିକି ପକାଇଦେଲି ଆଉ ବାକି ତକ ବରା ବି ସବୁ ସେମିତି ଛାଣିଦେବି। ବରା ତକ ଛଣା ହେଇଛି, ତାକୁ ପାଣିରେ ପକାଇ ଦେଇଛି। ତାପରେ ଦହିରେ ପକାଇକି ଆମର ଛୁଙ୍କ ହେବ, ଦହିବରା ହେବ। ଏବେ 7ଟା ବାଜିଯାଇଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆମର କିଚେନରେ ବଢ଼ିଆ ଖରା ଆସେ, ଭଲ ଲାଗେ। ତ ଏଠି ମୁଁ ନଡ଼ିଆ କାଟି ଦେଉଛି ଆଉ ମୋ ପାଇଁ ବି ଚା ବସେଇ ଦେଇଛି ଆଉ ପୋଡ଼ପିଠା କରିବି, ଆଉ ସେଥିପାଇଁ ନଡ଼ିଆ କଟା ହେଉଛି। ଆଉ ନଡ଼ିଆ କୋରା ରଖିବାକୁ ଭୁଲି ଯାଇଥିଲି। ତ ଦେଖନ୍ତୁ କେମିତି କ'ଣ କରୁଛି ପ୍ରୋସେସ୍ ଆପଣମାନଙ୍କୁ ବତେଇଦେବି। ଟିକେ କ୍ଲିପ୍ କରିଛି ଆଉ ମେଜରମେଣ୍ଟ ଦେଇନି, ଖାଲି କହିଦେବି ଆପଣମାନଙ୍କୁ। ଏଠି ଦେଖନ୍ତୁ, ନଡ଼ିଆ ଗୁଡ଼ା କାଟି ଦେଉଛି। ତାପରେ ଆମ ଚା ବି ବସେଇ ଦେଇଛି, ମୁଁ ଚା ପିଇବି। ଚା ନ ପିଇଲେ ତ ମୋ ମୁଣ୍ଡ ପାଗଳ ହେଇଯିବ, ନହେଲେ ମୋ ମୁଣ୍ଡ ବିନ୍ଧା ହେବ। ସକାଳୁ ସକାଳୁ ଗାଧେଇଥିଲି ଆଉ ଟିକେ ଲେଟ୍ ହେଇଗଲା, ତ କରିନଥିଲି ଚା। ଏବେ ଟିକେ ଫାଙ୍କା ହେଲା, ମୁଁ ନଡ଼ିଆଟା କାଟିଦିଏ, ତାପରେ ମୁଁ ଚାଟା ପିଇଦେବି। ତାପରେ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପୋଡ଼ ପିଠା କରିବି, ବିନା ଜନ୍ତୁଣୀର ପୋଡ଼ ପିଠା। ତ ଦେଖନ୍ତୁ, ଗୋଟେ ବଡ଼ କଂସା ନେଇଛି। ତ ମୁଁ ବାଟିକି ରଖିଥିଲି ଆମର ଅରୁଆ ଚାଉଳ, ନଡ଼ିଆ, 2 ଚାମଚ ଚୁଡ଼ା ଭିଜେଇ ଦେଇଥିଲି, ତା ଦେହରେ ଗୁଜୁରାତି ଦେଇକି ବାଟିଥିଲି ଆଉ ତାକୁ ସବୁ ପେଷ୍ଟ ପକାଇ ଦେଉଛି। ଆଉ ଏଠି ଗୁଡ଼ ମେଲ୍ଟ କରିକି ରଖିଥିଲି। ଜମା ଗୁଡ଼ ଗୋଟା ଦେବେନି, ମେଲ୍ଟ କରିକି ଦେବେ। ଆଉ ଗୁଡ଼ଟା ଗରମ ଗରମ ଥିବ, ତାକୁ ଛାଣିକି ଦେବେ। ଆଉ ଗୁଡ଼ରେ ଟିକେ ଅପରିଷ୍କାର ଥାଏ, ସେଥିପାଇଁ ଛାଣିବାକୁ ପଡ଼େ। ଆଉ ଗରମ ଗରମ ଗୁଡ଼ ଦେବେ, ତାପରେ ତାକୁ ମିକ୍ସ କରିବେ। ଆଉ ଯଦି କହିବେ, ମୁଁ ନିଶ୍ଚିନ୍ତ ଆଉ ଥରେ ଏଇ ପୋଡ଼ ପିଠାଟା ଦେଖେଇବି ଆପଣମାନଙ୍କୁ। ଯଦି କମେଣ୍ଟ କରିବେ, କେବଳ ରେସିପିଟା ଦେବି। ତ ଦେଖନ୍ତୁ, ଯେତିକି ଦରକାର ମୁଁ ଗୁଡ଼ ପାଣି ଦେଇଦେଉଛି, ତାକୁ ମିକ୍ସ କରିଦେଉଛି। ଆଉ ପୋଡ଼ ପିଠାଟା ବହୁତ ଭଲ ଲାଗେ, ବେଶୀ ପରିଶ୍ରମ ନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ କମେଣ୍ଟ କରି ଜଣେଇଲେ ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଆପଣମାନଙ୍କୁ ଦେଖେଇବି ଆମର ବିନା ଯନ୍ତଣୀର ପୋଡ଼ ପିଠା। ତ ଦେଖନ୍ତୁ, ତାକୁ ମିଶାଇ ଦେଲି। ତ ଦେଖନ୍ତୁ, ଏବେ ପାନମଧୁରୀ ଟିକେ ପକାଇ ଦେଉଛି। ଆଉ ପାନମଧୁରୀ ଦେବେ, ବହୁତ ଭଲ ଲାଗେ। ଆଉ ମୁଁ ବାଟିଲା ବେଳେ ଜମା ବି ପାଣି ଦେଇନି, କ୍ଷୀର ଦେଇକି ବାଟିଥିଲି। ଆଉ ଏଠି ଟିକେ ଲୁଣ ଆଉ ତେଜପତ୍ରକୁ ଛୋଟ ଛୋଟ କରିକି ଦେବେ, ପୁରା ଛୋଟ ଛୋଟ ଦେବେ। ଆଉ ଦେଖନ୍ତୁ, ଗୋଟେ କାଠି ପଡ଼ିଥିଲା ପାନମଧୁରୀ, ତାକୁ ମୁଁ କାଢ଼ିଦେଲି। ଏଠି ତେଜପତ୍ରଟାକୁ ଛିଡ଼େଇକି ପକାଇ ଦେଉଛି ଆଉ ଛୋଟ ଛୋଟ କରିବା। ଆଉ ତେଜପତ୍ରର ବାସ୍ନାଟା ବହୁତ ଭଲ ଲାଗେ। ଆଉ ପାନମଧୁରୀ ଦେବେ। ତ ଦେଖନ୍ତୁ, ଏଠି ପୁରା ଟିକ୍ ଟିକ୍ କରିକି ପକାଇଦେଲି, ତାକୁ ଟିକେ ମିଶାଇଦେଲି। ତ ଦେଖନ୍ତୁ, ଆଉ ଏଠି ଆଉ ଯେତିକି ଥିଲା ଆମର ଗୁଡ଼ ପାଣି ସବୁ ଯାକ ଦେଇ ଦେଇକି ମିକ୍ସ କରିଦେବା। ଆଉ ପିଠାଟା ବହୁତ ଭଲ ଲାଗେ ଖାଇବା ପାଇଁ ଫ୍ରେଣ୍ଡସ୍। ଆଉ ଯଦି କହିବେ ନା, ମୁଁ ନିଶ୍ଚିତ ସେୟାର କରିବି। 3 ଥର କହିସାରିଲିଣି। ତ ବହୁତ ଭଲ ଲାଗେ, ସତରେ ଭଲ ଲାଗେ। ଏଠି ମୁଁ ଟିକେ ଅଦା କରିକି ଦେଇଦେଉଛି, ଟିକେ ଘଷିଦେବା ଅଦାଟାକୁ, ଆମର କୋରା ବାହାରିଯିବ। ଅଦା କୋରା ଆମର ହେଇଗଲା। ତାକୁ ଟିକେ ପିଟିଦେବା, ଯାହା ଥିବ ବାହାରିଯିବ। ତାକୁ ଟିକେ ମିକ୍ସ କରିଦେବା।
ତାପରେ କ'ଣ କରିବା ନା, ଏଠି ମୁଁ ଗ୍ୟାସଟା ଲଗେଇ ଦେଉଛି ପ୍ରେସର କୁକର୍ଟା ଗରମ କରିବା ପାଇଁ। ଆଉ ଏଇଠି ଯେତିକ ସବୁ ଲାଗିଥିଲା ଆମର ପିଠଉ, ସବୁ ଯାକ ଦେଇଦେବା ଆଉ ତାକୁ ଭଲ ଭାବେ ମିଶାଇଦେବା। ତ ଏଠି ଗୁଆ ଘିଅ ନିଶ୍ଚିନ୍ତ ଦେବେ, ଆଉ ଗୁଆ ଘିଅ ଦେଲେ ବହୁତ ଭଲ ଲାଗେ। ଆଉ ଆପଣଙ୍କ ଇଚ୍ଛା, ଆପଣ ଯେତିକି ଦେଇପାରିବେ। ମୁଁ ଅଳ୍ପ ଟିକେ ଦେଉଛି, କାରଣ କାହିଁକିନା ମୁଁ ପିଠା କଲାବେଳେ ବି ଘିଅ ଦେବି। ତାକୁ ଭଲସେ ମିଶାଇଦେବା। ତାପରେ କ'ଣ କରିବା ନା, ତାପରେ ଆଉ ଗୋଟେ ଜିନିଷ ପଡ଼ିବ, ଖାଇବା ସୋଡ଼ା। ସୋଡ଼ାଟାକୁ ସବୁବେଳେ ଲାଷ୍ଟରେ ଦେବେ। ତାପରେ ତାକୁ ଭଲକି ମିଶାଇଦେବା। ଦେଖନ୍ତୁ କେତେ ପତଳା ହେଇଛି ଆମର। ଏତିକି ପତଳା ହେବ, ଆଉ ମୋଟା କରିବେନି, ଜମା ବି ଭଲ ଲାଗିବନି, କାହିଁକି ଏଇଟା ଜନ୍ତୁଣୀର ନୁହେଁ। ଏଠି ଆମର ପ୍ରେସରଟା ବି ଗରମ ହେଇଗଲାଣି। ମୁଁ ଏଠି କ'ଣ କଲି ନା, ଗୁଆ ଘିଅ ପକାଇଦେଲି। ଆଉ ଗୁଆ ଘିଅ ପକାଇଦେଲି। ତାପରେ ଗୁଆ ଘିଅଟାକୁ ଟିକେ ମାନେ ପ୍ରେସରଟାକୁ ବୁଲେଇ ବୁଲେଇ ଚାରିକର ଗୁଆ ଘିଅ ଯେମିତି ଲଗେଇଦେନି, କାରଣ ପିଠାଟା ଫୁଲିବ, ନହେଲେ ବାହାରିବାକୁ ମାନେ ବାହାରିବନି ଜମା, ମାନେ ଲାଗିଯିବ, ଚିପକିଯିବ। ସେଥିପାଇଁ ଘିଅଟା ଯଦି ଚାରିକର ଲାଗିଥିବ ନା, ଆମର ପିଠାଟା ସହଜରେ ବାହାରିଯିବ। ତାପରେ କ'ଣ କଲା, ଘିଅଟା ପୁରା ତ ଗରମ ହେଇଗଲାଣି। ମୁଁ କ'ଣ କଲି ନା, ଏଠି ନଡ଼ିଆ ପାତି, ଆଉ ନଡ଼ିଆ ପାତି ପକାଇକି ତାକୁ ମୁଁ ଭାଜିଦେବି। ନଡ଼ିଆଟା ଗୁଆ ଘିଅରେ ଭାଜିଲେ ନା ବହୁତ ସୁନ୍ଦର ବାସ୍ନା ହୁଏ। ତ ଦେଖନ୍ତୁ, ଏଠି ନଡ଼ିଆ ପାତି ଆମର ଭାଜି ହେଇ ଆସିଲାଣି। ଆଉ ବେଶୀ ଜମା ଭାଜିବାନି, କାହିଁକିନା ତାପରେ କ'ଣ ଭାଜିବା ନା, କାଜୁ ମୁଠେ ନେଇଛି, ତାକୁ ଭାଜିଦେବା। କାଜୁଟା ବହୁତ ଶୀଘ୍ର ଭାଜି ହେଇଯିବ। ତ ଦେଖନ୍ତୁ, ଆଉ ଦୁଇଟା ଥିଲା, ପକାଇଦେଲି କାଜୁ। ତାପରେ କାଜୁଟାକୁ ଟିକେ ଭାଜିଦେବା, ଆଉ ସାଙ୍ଗେ ସାଙ୍ଗେ ଭାଜି ହେଇଯିବ କାଜୁ। ତ ଦେଖନ୍ତୁ, ଆମର ଭାଜି ହେଇସାରିଲାଣି କାଜୁ। କ'ଣ କରିବା ନା, ସେ ଯେଉଁ ପିଠଉଟାକୁ ମୁଁ ରଖିଥିଲି ତାକୁ ଗୋଳେଇବା। ଗୋଳେଇକି ପକାଇବା, ଡାଇରେକ୍ଟ ପକାଇବାନି। ଗୋଳେଇକି ଆସ୍ତେ ଆସ୍ତେ କ'ଣ କରିବା ନା, ସବୁତକ ଦେଇଦେବା। ଆଉ ନଡ଼ିଆ ପାତି ଆଉ କାଜୁ ଯେଉଁଗୁଡ଼ା ଭଜା ହେଇଥିଲା ନା, ସେଗୁଡ଼ା ସବୁ ଉପରକୁ ଉଠିଯିବ। ଆଉ ପିଠାଟା ହେଲେ ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ଗୁଡ଼ ପଡ଼ିଥାଏ, ପୁରା ମସ୍ତ ଦେଖାଯାଏ, ପୁରା ପୋଡ଼ ପିଠା ଭଳିଆ। ତାକୁ ହୁଇସିଲଟାକୁ କାଢ଼ିକି ମୁଁ ତା'ର ରବରଟା ଦେଇ ଦେଇକି ହାଇରେ 5 ମିନିଟ୍ ଦେଇଦେବି। ତାପରେ କ'ଣ କରିବା ନା, ସିମ୍ରେ 20 ମିନିଟ୍ ଦେଇଦେବା। 25 ମିନିଟ୍ରେ ଆମର ପିଠା ହେଇଯିବ। ଦେଖନ୍ତୁ, ପିଠାଟା ହେଇନି। 10 ମିନିଟ୍ ପରେ ଖୋଲିଲା ବେଳକୁ ଆଉ ଥରେ ତାକୁ କଭର୍ ଦେଇକି 10 ମିନିଟ୍ ଦେଇଦେବି, ପିଠା ହେଇଯିବ। ତାପରେ ଦେଖନ୍ତୁ, ଏଠି ଆଳୁ ଛଡ଼ଉଛନ୍ତି ମା, ଆଳୁ ଚପ୍ ହେବ।
ଦେଇଛି, ଗୁଜୁରାତି ଦେଇଛି।
କିସ ଦେଖିବ?
ଟିକେ ଖାଲି ପାଣି ମାରି ଦେଇକି ପାଣି ଟିକେ ପକେଇ ଦେଇକି।
ସେଟା ପଡ଼ୁନି।
ନା, ପାଣିଟା ମିଠା ଜଣା ପଡ଼ିବନି କି? ନହେଲେ ଟିକେ ଦେବ। ଆମର ସିନା କମ୍ ମିଠା ହୁଏ ବୋଲି ଖାଆନ୍ତି ବୋଲି, ଜଣଙ୍କ ଘରୁ ତ ଟିକେ ମିଠା ନେଇ କଲେ ହେବନି।
ନାଇଁ ହବ।
ହବନି?
ସେଟା ମୁଁ ଆଉ ଟିକେ ଅଳ୍ପ ଅଳ୍ପ। ହୁଁ।
ହବନି?
ତାପରେ ଟିକେ
ପାଣି ଦେଇଛୁ।
କିଛି ନେଇନି।
ହେଇ ଆସିଲାଣି, ଆଉ ଟିକେ ମଝିଟା ହେବ।
ହାତରେ ଗୋଟେ ମିଶା ହାତ ହାତ ଖୁଆରୁକି କଥା ଯେ।
ଦିଅ ଦିଅ। ଆଉ ଦିଅ ନା, ସେଟା ଦିଅ ନା, ସେଟା
ଏଟା ତଳ କଡ଼େଇ ଚାରିଦେ, ମୁଁ ଦେଇଦେବି, କିଛି ନାହିଁ। ମଝିରେ ଇଏ କରିଦେ ଫାଙ୍କା।
ଦିଅ ନା, ନେଇ ହେଲେ ନେଇ।
ପକେଇ ଦେବୁ କିଏ ଏତିକି ଜିନିଷ?
ପିଠଉରେ ପକେଇଦେମି, କିଛି ଲାଗେ।
କିଛି ବରଗଡ଼ ବି ସିଝିବ ସବୁ।
ଢାଙ୍କୁଣୀଟା ଦିଅ, ଦେଇଦେବା।
ଖୁସୁଣି ଆଣ, ଚାରିଆଡ଼େ ପୋଛି ଦେଇକି ମଝି କରିଦିଏ।
ରଖିଲା ଖୁଜନଟା।
ତଳ ବାଟ ଲଗେଇ ଦେ ନା, କିଛି ନାହିଁ, ଭଲ। ହଁ, ସେଭଳିଆ, ହଁ, ସେ ବାଟ ଲଗେଇ ଦେ।
କାକରା ପିଠା ପାଇଁ ଜନ୍ତୁଣି ହେଇଗଲାଣି। ଆଉ ମୋର ମସଲା ଟିଫିନ୍, ଛୋଟ ଛୋଟ ଟିଫିନ୍ ଥିଲା, ତା ଦେହରେ ସିଝା ପିଠା କରିବି। ତ ଦେଖନ୍ତୁ, ଫାଷ୍ଟ ଦେଇଦେଲି ଆମର ପିଠଉ, ତାପରେ ଦେଇଦେଲି ଆମର ପୁର, ତାପରେ ପିଠଉ ଦେଇଦେବି, ତାପରେ ନଡ଼ିଆ କଟା ଦେଇଦେବି। ଆଉ ସେମିତି ସବୁତକ କରିକି ସିଝେଇଦେବି। ଆଉ ଏ ପିଠାଟା ସୁନ୍ଦର ଦେଖାଯାଏ। ଗୋଟା ସିଝା ପିଠା ଅପେକ୍ଷା ଏ ପିଠାଟା ବହୁତ ସୁନ୍ଦର ଦେଖାହୁଏ। ହେଇସାରିଲା ପରେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ପିଠଉଟା ବି ବହୁତ ସଫ୍ଟ ହେଇଛି। ଆଉ ତା'ର ଭାଗ ମାପ ଯଦି କହିବେ ମୁଁ ବତେଇଦେବି। ଆପଣମାନେ ତ ଜାଣିଥିବେ, ତଥାପି ଯଦି କହିବେ ତାହେଲେ ମୁଁ ବତେଇଦେବି। ତ ସେମିତି ସବୁତକ ମୁଁ ଦେଇଦେବି। ଆଉ ଦେଖନ୍ତୁ, ପିଠଉ ଦେଲା ପରେ ଟିକେ ଟ୍ୟାପ୍ କରିଦେଉଛି, ପିଠଉଟା ବସିଯିବ। ତାପରେ ଆମର ଦେଇଦେଉଛି ନଡ଼ିଆ କୋରା, ତାପରେ ଆଉ ଥରେ ପିଠଉ, ତାପରେ ଦେବି କଟା ନଡ଼ିଆ, ମାନେ ପତଳା ପତଳା ନଡ଼ିଆ କାଟି ରଖିଥିଲି, ତାପରେ ଦେଇଦେବି, ଯାହାକି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଟିକେ ଟ୍ୟାପ୍ କରିଦେଲି। ତାପରେ ଏଠି ଆମର ଖଣ୍ଡ ନଡ଼ିଆ ତକ ଦେଇଦେଉଛି। ଏମିତି ସବୁ କରିଦେବି। ଦେଖନ୍ତୁ, ଆଉ ଏଠି ଦେଇଦେଲି, ଦୁଇଟା ଆମର ହେଇଗଲାଣି। ଆଉ ମନେ ନଥିଲା ଢାଙ୍କୁଣୀଟା ଦେବା ପାଇଁ, ଆଉ ଢାଙ୍କୁଣୀଟା ବି ଦେଇଦେବି। ଆଉ ଆରତକ ଟିଫିନରେ ସବୁ ଯାକ ଦେଇ ଦେଇକି ଆମ ଷ୍ଟିମ୍ କରିଦେବି। ଆଉ ପିଠାଟା ଦେଖିବାକୁ ବହୁତ ସୁନ୍ଦର ଲାଗେ।
କିସ କରୁଛୁ?
ଦେଖୁଥିଲି କି ଅଛି।
ପିଠା ଖାଇବୁ। ଟିକେ ବନ୍ଦ କରିକି ଖାଇବେ।
କାକରା ପିଠା ଛଣା ସରିଲାଣି, ତ ଏବେ ମୁଁ ସେକା ଛାଣି ଦେଉଛି। ତାପରେ ଆଳୁଚପ୍ ଛଣା ସରିଲେ ଆମର ସବୁ କାମ ସରିଯିବ। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଆଉ ଏଠି ମୁଁ ଆଳୁଚପ୍ ଛାଣି ଦେଉଛି। ବଡ଼ ବଡ଼ ଆଳୁଚପ୍, ଗୋଲ ଗୋଲ ଆଳୁଚପ୍ କରୁଛୁ, ତାପରେ ଚେପା ଚେପା ଆଳୁଚପ୍ କରାହେଲା। ତ ଏଠି ମା ଛାଣିଦେଲା ଆଳୁଚପ୍। ମୁଁ ପଳାଉଛି, ଗୋଟେ ପାର୍ସଲ୍ ଆସିଛି ତ ଆଣିବା ପାଇଁ। ତ ପାର୍ସଲଟା ଆସିଯାଇଛି, ତ ମୁଁ ଆଣିବାକୁ ପଳେଇ ଆସିଥିଲି ବାହାରକୁ। ତ କ'ଣ ଆସିଛି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କ'ଣ ଖାଇବା ବନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଆମର କପ୍ ସିଝା ପିଠା। ଆମର କାକରା ଆଉ ସେକା। ଏଠି ହେଉଛି ପୋଡ଼ ପିଠା। ଏଟା ହେଉଛି ଗୁଲୁଗୁଲା। ଇଏ ହେଉଛି ଆମର ଆଳୁ ଚପ୍। ଆମର ଦହିବରା। ରସଗୋଲା। ଏଠି ହେଉଛି ଆମର ମାଲପୁଆ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ମାଲପୁଆ, ଆମର କଦଳୀ।
ତ ଫ୍ରେଣ୍ଡସ୍, ଯାହା କରିବା କଥା ସବୁ କରିଦେଲି। ଆଉ ଭାଣିଜୀ ଘରକୁ ଯିବୁ, ସେଥିପାଇଁ ଶାଶୁ ବୋହୁ ଲାଗି ପଡ଼ିଥିଲୁ ଆଜି କାମରେ। ଆଉ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଯଦି ଫେସବୁକ୍ରେ ଅଛନ୍ତି ତାହେଲେ ଫଲୋ କରିଦେବେ, ଯଦି ୟୁଟ୍ୟୁବ୍ରେ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଟିକେ ସେୟାର କରିଦେବେ, କମେଣ୍ଟ ଦେବାକୁ ଜମା ଭୁଲିବେନି। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।